ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଛି। ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବବି ଦାସଙ୍କ ସମର୍ଥକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ହିମାଂଶୁ ସାହୁ। ସେ କହିଛନ୍ତି ଯେ ଡିଡିଏମ୍ଙ୍କ ଅଫିସକୁ ମିଟିଂ କରିବା ପାଇଁ ଯିବା ସମୟରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକିବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ମୋ ଗାଡ଼ିକୁ ରଡ୍ ଏବଂ ଠେଙ୍ଗାରେ ପିଟିଥିଲେ। ପରେ ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ମଧ୍ୟ ଛିଡ଼ାଇ ନେଇଥିଲେ। ବବି ଭାଇ ଜିନ୍ଦାବାଦ କହି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ତେବେ ହିମାଂଶୁଙ୍କ ଅଭିଯୋଗକୁ ନେଇ ପ୍ରଣବ ପ୍ରକାଶ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାସ୍ତାରେ ବିଜୁ ଜନତା ଦଳ ଲୋକ ରାସ୍ତାରେ ଟାୟାର ଲଗେଇ ଜଳେଇକି ରାସ୍ତା ବନ୍ଦ କରିଥିଲେ। ତ ମୁଁ ସେ କ୍ୟୁରେ ଛିଡ଼ା ହେଇଥିଲି। ହଠାତ୍ ସେମାନେ ଆସିକି ରଡ୍ ଫଡ୍ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ ଏବଂ କହିଲେ ଯେ ମୋ ପିଏସ୍ଓ ବି ଛିଡ଼ା ତାକୁ ବି ବାଡ଼େଇଲେ। କହିଲେ ଯେ ବବି ଦାସ ପଠେଇଛି ଏଠି, ଯିଏ ଏଠି ଯାଜପୁର ଟାଉନ ଆସିବ ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହବ, ମାଡ଼ କରିକି ଏଠି ବିଦା କରିଦିଆହବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମତେ 10-15 ଜଣ ଆସି ପଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ୍ ଫଡ୍ ଗୋଡ଼ିଲେ, ରଡ୍ ଫଡରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ ସେପଟେ କୋଉଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ କରୁଛୁ, ରୋଡ ଉପରେ ଛିଡ଼ା ହେଇଛୁ। ନିହାତି ମୁଁ ତ ଜାଣିନି ହଠାତ୍, ମୁଁ ତ ମାଇନିଂ ଅଫିସ ମିଟିଂ ଅଛି, ମିଟିଂ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ମିଟିଂ ଯାଉଥିଲି। ସିଏ ତ ରୋଡ ରାସ୍ତା କରିଛନ୍ତି, କାହା ପରମିଶନ ରୋଡ ନିଆଯାଉଥିଲେ ମୁଁ ଜାଣିନି। ଏବଂ ଆଟାକ୍ କରିଛନ୍ତି, ଅସହିଷ୍ଣୁ ହେଇକି ଆଟାକ୍ କରିଛନ୍ତି, ଜୀବନ ମାରିଦେବାକୁ ଆସିଲେଣି ସେମାନେ। ଆଉ ବୁଝିପାରୁଛନ୍ତି କୋଉ ସ୍ତରକୁ ଗଲେଣି, ଜୀବନ ମାରିଦେବାକୁ ସେମାନେ ଏଇନା ଆସିଗଲେଣି ବର୍ତ୍ତମାନ ଇଏରେ। ସମସ୍ତେ ଏସପି, ଡିଜି, ସିଏମ୍ ବି ଫୋନ କରିଥିଲେ, ସିଏମ୍ କୁ ସମସ୍ତେ ଜଣେଇ ସାରିଲୁ।
ଆଜ୍ଞା, ଆମେ ଯାଉଥିଲୁ ଆଜ୍ଞା, ଆମର ଡିଡିଏମଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କଣ ପାଇଁ ପାଟି କରୁଥିଲ, ଇଏ କରୁଥିଲ, ଏମିତି କହିକି ମୁଁ ଯେତେବେଳେ ଅପୋଜ କରିବାକୁ ଚେଷ୍ଟା କଲି, ମତେ ଧକ୍କା ଫକା ମାରିଲେ। ମତେ ଧକ୍କା ମାରି ପେଲି ଫେଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡି ଆଗ ଭାଙ୍ଗିଲେ, ସାରଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ, ତାଙ୍କ ଚେନ୍ ଫେନ୍ ସାର୍ ଥିଲା ଛିଡିଗଲା। ପଛ ଗାଡି କାଚଟା ବାଡେଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମତେ ଧକ୍କା ଫକା ମାରିକି ଏପଟେ ପଛ ବାଡି ଭାଙ୍ଗି ଦେଇଛନ୍ତି। ମତେ ଧକ୍କା ଫକା ମାରି ବାହାର କରିଦେଲେ ଏପଟେ।
ବିଜୁ ଜନତା ଦଳର ଯୋଉ ଗୁଣ୍ଡାରାଜ ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ବବି ବାବୁଙ୍କର ଇଏ ଜ୍ୱଳନ୍ତ ଉଦାହରଣ। ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡେଇଛନ୍ତି, ତାଙ୍କ ଗାଡି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡିଛି। ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ। କୌଣସି ମଧ୍ୟ କାହାକୁ ଏକ୍ସକ୍ୟୁଜ କରାଯିବନି।
ବର୍ତ୍ତମାନ जो ଘଟଣା ଘଟିଛି, ତାଙ୍କୁ जो ଇଏ ମିସକ୍ରିଏଣ୍ଟସ୍ ମାନେ ଅଛନ୍ତି, ଯୋଉ ନାମ ଦେଉଛନ୍ତି, ତାଙ୍କୁ ଧରିବା ପାଇଁ ଆମେ ତିନିଟା ସ୍ପେଶାଲ ଟିମ୍ ଗଠିତ କରୁଛୁ। ସିନିୟର ଅଫିସର ମାନେ ହେଡକ୍ୱାର୍ଟର ବି ମନିଟର କରୁଛନ୍ତି। ମୁଁ ନିଜେ ବି ସ୍ପଟରେ ଆସୁଛି along with all the inspectors and SDPOs और additional SP ବି। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିବାର ଆମର ଉଦ୍ଦେଶ୍ୟ ଅଛି।
କଣ ପାଇଁ ସାର୍ ଆକ୍ରମଣ କଲେ?
जो भी रीजन ଆକ୍ରମଣ କରେ, ଆମର ପ୍ରଥମ ଉଦ୍ଦେଶ୍ୟ ତାଙ୍କୁ ଅଟକାଇବା।